ଲଗାଣ ବର୍ଷା ହେତୁ ତାଳଚେରରେ ପ୍ରବାହିତ ବ୍ରାହ୍ମଣୀ ନଦୀ ଜଳସ୍ତର ବୃଦ୍ଧି ଘଟିଛି। ଏ ନଦୀ ପାର୍ଶ୍ୱ ଅଞ୍ଚଳରେ ଥିବା ତାଳଚେର ଉପଖଣ୍ଡରେ ଯାଉଥିବା କଣିହାଁ ବ୍ଲକ ସୁଲେଇପାଳ, ସମଲ, ଗଦାଶିଲା, ତାଳଚେର ବ୍ଲକ ସିରିଗିଡ଼ା, ଧର୍ମପୁର, କଙ୍କିଲି, ସନ୍ଥପଡ଼ା, ତାଳଚେର ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 3, 16 ଇତ୍ୟାଦି ଅଞ୍ଚଳ ନଦୀ ପାଣି ପଶିବାରୁ ଅଞ୍ଚଳବାସୀ ପ୍ରଭାବିତ ହୋଇଛନ୍ତି। ଏ ସମସ୍ୟାର ସମାଧାନ ପାଇଁ ପୂର୍ବରୁ ବହୁବାର ଅଞ୍ଚଳବାସୀଙ୍କ ସହ ଲୋକପ୍ରତିନିଧି ବାରମ୍ବାର ନଦୀ ହୁଡ଼ାରେ ପଥର ସ୍ତର ପାଇଁ ଆବେଦନ କରିଥିଲେ। ନଦୀ ହୁଡ଼ାରେ ପଥର ସ୍ତର କରାଯାଇଥିଲେ ଆଜି ଏ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିନଥାନ୍ତା। ଅଞ୍ଚଳର ଦାବି, ରାଜ୍ୟ ସରକାରଙ୍କ ଦୃଷ୍ଟିଗୋଚର ହେଲେ ଏ ସମସ୍ୟାର ସମାଧାନ ତୁରନ୍ତ ହୋଇପାରନ୍ତା। ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।